ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରିବେ। ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ମନୋନୟନ ପତ୍ର ଦାଖଲ କରିବେ। ଏଥର ହିଞ୍ଜିଳିରୁ ପଞ୍ଚମ ଥର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ନବୀନ। ନବୀନ ହିଞ୍ଜିଳିରୁ ଲଗାତାର 4 ଥର ନିର୍ବାଚିତ ହୋଇଛନ୍ତି। ସେହିଭଳି ଚଳିତ ନିର୍ବାଚନରେ ବିଜେପୁର ଆସନରୁ ମଧ୍ୟ ନବୀନ ଲଢ଼ିବେ। ଏନେଇ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ, ଯିଏକି ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, କିଭଳି ମାହୋଲ ଦେଖୁଛନ୍ତି? ବିଜେଡି ସମର୍ଥକ ଯେଉଁମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି? ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୋମିନେସନ ଫାଇଲ କରୁଛନ୍ତି।
ନିଶ୍ଚିତ ପ୍ରବୀଣ, ମୁଁ କହି ରଖେ ଯେ ଆଜି ସକାଳୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଦେଖାଉଥିଲୁ ଭୋଟରମାନଙ୍କ ମନରେ କେତେ ଉତ୍ସାହ ରହିଛି। ଆଉ ବିଶେଷ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ମଧ୍ୟ ଆମେ ଯେତେବେଳେ ବୁଲିଥିଲୁ, ସେଠି ମଧ୍ୟ ଆମେ ଦେଖିଥିଲୁ ଯେ ନବୀନ ପଟ୍ଟନାୟକକୁ ଯେଉଁମାନେ ଭଲ ପାଉଛନ୍ତି, ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି, ବିଜେଡ଼ିର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛି। କାରଣ ଗୋଟେ ଆଶା ଆଶଙ୍କାରେ ଥିଲେ ଗଞ୍ଜାମବାସୀ, ଯେଉଁ ଗଞ୍ଜାମ ମାଟିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ସେଠି ସିଏ ଯେତେବେଳେ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ଲଢ଼ିବା କଥା ଯେତେବେଳେ ଉଠିଲା, ସେ ପ୍ରସଙ୍ଗ ଯେତେବେଳେ ଉଠିଲା, ତ ଏଇ ଗଞ୍ଜାମ ମାଟି ବାସିନ୍ଦା ଅର୍ଥାତ୍ ସେମାନେ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସେମାନେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ହୁଏତ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ନିର୍ବାଚନ ଲଢ଼ି ନ ପାରନ୍ତି, ସେ ସିଧାସଳଖ ପଶ୍ଚିମ ଓଡ଼ିଶାରେ ଲଢ଼ିପାରନ୍ତି। କିନ୍ତୁ କାଲି ତାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ହିଞ୍ଜିଳି ସହିତ ସେ ପଶ୍ଚିମ ଓଡ଼ିଶାର ବିଜେପୁର ନିର୍ବାଚନ ଲଢ଼ିବେ। ତ ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଛତ୍ରପୁରରେ ପହଞ୍ଚିବେ। ସେଠି ଏକ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ଯେଉଁଠିକି ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ତାଙ୍କର ମଧ୍ୟ ସୂଚନା ଆମେ ପାଇଥିଲୁ ବାରମ୍ବାର। ତ ବର୍ତ୍ତମାନ ଆମେ କିଛି ଯୋଡ଼ି ହେଉଛୁ ସାଧାରଣ ଭୋଟରଙ୍କ ସହିତ, ଯେଉଁମାନେ ବିଭିନ୍ନ ଦଳରୁ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ସିଧାସଳଖ ଭଲ ପାଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଏଇ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି। ଆମେ ପଚାରିବା, ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଆସନ୍ତାକାଲି ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି ଯେ ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବେ, ଆଜି ଯଦି ଆମେ ଦେଖିବା କାଁ ଭାଁ କେତେଟା ଜାଗାରେ ବିଭିନ୍ନ ସ୍ୱାଧୀନ କଥା କୁହନ୍ତୁ କିମ୍ବା ଏସ୍ୟୁସିଆଇ କୁହନ୍ତୁ, ସେମାନଙ୍କ ତରଫରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତ 2000 ମସିହାରୁ କ୍ରମାଗତ ଭାବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଆସୁଛନ୍ତି। ଚଳିତ ଥର ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥୀ ହେଲେ ଏବଂ ହିଞ୍ଜିଳିରେ ହେଲେ, ଏଥିପାଇଁ ଗଞ୍ଜାମବାସୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି।
ନିଶ୍ଚିତ ଉତ୍ସାହ ଉଦ୍ଦୀପନା ରହିଛି। କ'ଣ କହିବେ ଆଜ୍ଞା?
ଆଜି ଆମେ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଆସନ୍ତାକାଲି ସେ ପଞ୍ଚମ ଥର ପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିବେ, ନମିନେସନ୍ ଫାଇଲ୍ କରିବେ। ବହୁତ ଖୁସି ଆଉ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ନାମାଙ୍କନ ପତ୍ର ଦାଖଲ କରିବେ। ଏ ସହିତ ପ୍ରବୀଣ, ମୁଁ ଆଉ ଟିକେ ଅଲଗା ପ୍ରସଙ୍ଗ ଆଡ଼େ ଯିବି, କାରଣ ବିଜେଡି ତରଫରୁ ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, ଏହା ସହିତ କଂଗ୍ରେସ ଦଳ ତରଫରୁ ମଧ୍ୟ ଘୋଷଣା ହେଇଛି। ଏବେ ଅପେକ୍ଷା ବିଜେପି ପାଇଁ। ତ ବିଜେପି କାହିଁକି ବିଳମ୍ବ କରୁଛି, କ'ଣ ସେମାନେ କାଉଣ୍ଟର କରିବେ ଉଭୟ କଂଗ୍ରେସ ବିଜେଡିକୁ, ତାର କ'ଣ ରଣନୀତି ହେବ, ଗୋଟେ ଭୋଟରଙ୍କ ମୁହଁରୁ ଆମେ ଶୁଣିବା। କ'ଣ ଆଜ୍ଞା, କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିନି, କ'ଣ କାରଣ କ'ଣ ହେଇଥାଇପାରେ?
ଯେହେତୁ ବିଜେପି ନିଜେ ସନ୍ଦିହାନରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବାକୁ ହେଲେ ତାଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେବାକୁ ହେବ, ତେଣୁ ସେମାନେ ସନ୍ଦିହାନରେ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି।
ସାର୍, କ'ଣ କହିବେ ସାର୍, ପ୍ରକୃତରେ କ'ଣ କାରଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି ଯେ କଂଗ୍ରେସ ତାଲିକା ଘୋଷଣା କରିଦେଇଛନ୍ତି, ଯଦିଓ ପ୍ରଥମ ପର୍ଯ୍ୟାୟ ଆମେ କହିପାରିବା, ବିଜେଡି ତରଫରୁ ମଧ୍ୟ ଘୋଷଣା ହେଇଛି, ବିଜେପି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରୁଛି?
ମୋତେ ଯଦି ସ୍ପଷ୍ଟ ଭାବରେ କହିବା ପାଇଁ କହିବେ, ତାହେଲେ ମୁଁ କହିବି କୌଣସି ରାଜନୈତିକ ଦଳରେ ଭଲ ପ୍ରାର୍ଥୀ ନାହାନ୍ତି। ତେଣୁ ସମସ୍ତେ ଜଗିଛନ୍ତି ମାଙ୍କଡ଼ ଡିଆଁକୁ। ତେଣୁ ଯଦି ମାଙ୍କଡ଼ ଡିଆଁରେ କିଏ ସକ୍ସେସଫୁଲ୍ ହେବ, ସେ ଲୋକକୁ ନେଇକରି ଥଇଥାନ କରିବେ, ଯେମିତି ବିଜେଡ଼ିରେ ହେଲା। ବିଜେଡ଼ିରେ ଯେଉଁମାନେ ଡେଇଁକିରି ଆସିଲେ ତାଙ୍କୁ ଟିକେଟ୍ ମିଳିଲା। ଠିକ୍ ସେମିତି ଏଇଠୁ ଯେଉଁମାନେ ଡେଇଁକିରି ପଳେଇବେ ତାଙ୍କୁ ଜଗିଛନ୍ତି ବିଜେପି ବାଲା, ବିଜେପି ବାଲାଙ୍କୁ ଟିକେଟ୍ ମିଳିବ ବୋଲିକିରି ମୋର ଗୋଟେ ଧାରଣା। ତେଣୁ ସେଇ ପୁରୁଣା ମୁହଁ ଆମକୁ ବାଧ୍ୟ କରାଯାଉଛି, ରାଜନୈତିକ ଦଳ ଆମେ ପରିବର୍ତ୍ତନ କରିଦେଲୁ, ଆମକୁ ଭୋଟ ଦିଅ ବୋଲି କହୁ, ଯେଉଁଟାକୁ ଆମେ ପସନ୍ଦ କରୁନାହୁଁ।
ଠିକ କଥା ଆଜ୍ଞା, କ'ଣ କହିବେ, ଗୋଟେ ଭୋଟର ହିସାବରେ ଆପଣଙ୍କର ମନରେ କ'ଣ ଆସୁଛି ଯେ ବର୍ତ୍ତମାନ ଯୋଉ
ପ୍ରକାଶ, ବର୍ତ୍ତମାନ ନବୀନ ପଟ୍ଟନାୟକ କାଲି ନୋମିନେସନ ଫାଇଲ କରିବେ, ଏହାରି ଭିତରେ ଯେଉଁ ବିଜେଡି କର୍ମୀ ଅଛନ୍ତି ସେମାନେ ହୁଏତ ଉତ୍ସାହିତ ଅଛନ୍ତି, କିନ୍ତୁ ବିରୋଧୀ ମହଲରେ କ'ଣ ଚର୍ଚ୍ଚା, ବିରୋଧୀ କ'ଣ କହୁଛନ୍ତି, ପ୍ରତିକ୍ରିୟା ନିଅନ୍ତୁ।
ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା? ଗୋଟେ ଭୋଟର ହିସାବରେ ବି ଆମେ ଜାଣିବା ପାଇଁ ଚାହିଁବୁ, କ'ଣ ରହୁଛି ପ୍ରତିକ୍ରିୟା ଆପଣଙ୍କର?
ଯେହେତୁ ମୁଁ ଗଞ୍ଜାମବାସୀ ହିସାବରେ ଗର୍ବିତ, ଯେହେତୁ ନବୀନ ପଟ୍ଟନାୟକ ଏବଂ ତାଙ୍କର ବଂଶଧର ହେଉଛନ୍ତି ଗଞ୍ଜାମ ମାଟିର ସନ୍ତାନ, ତେଣୁ ଏଥିରୁ ଚାରିଥର, ଏଥରକୁ ଯଦି ନମିନେସନ୍ ଫାଇଲ୍ କଲେ ପାଞ୍ଚ ଥର ହେବେ। ଏବଂ ଆଉ ଗୋଟେ ଗର୍ବିତ ବି ହେଉଛି, ଓଡ଼ିଶା ରାଜନୀତିରେ ଗଞ୍ଜାମ ଜିଲ୍ଲା ଲଗାତାର ଭାବେ 20 ବର୍ଷ ହେଲା ଆଜି ମୁଖ୍ୟମନ୍ତ୍ରୀ ଦେଇକରି ଆସୁଛି। ଏଇ 5 ବର୍ଷ ମଧ୍ୟ ସେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ମୁଁ ଗଞ୍ଜାମବାସୀ ହିସାବରେ ଗର୍ବିତ ଏବଂ ନବୀନ ପଟ୍ଟନାୟକକୁ ଭଗବାନ ଆଶୀର୍ବାଦ କରନ୍ତୁ, ସେ ପୁନଃ ଯେମିତି ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବେ, ସେଥିପାଇଁ ମୁଁ
ହାତୀ ଯେମିତି ଯୋଉଠି ଥିଲେ ମଧ୍ୟ ରଜାର, ସେମିତି ନବୀନ ପଟ୍ଟନାୟକ ଯୋଉଠି ଠିଆ ହେଲେ ମଧ୍ୟ ସେ ଓଡ଼ିଶାବାସୀଙ୍କର ଗର୍ବର ପ୍ରତୀକ ଏବଂ ସେ ପୁଣି ଥରେ ବିଜେଡ଼ିର ଶାସନ ଆସିବ ଏବଂ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଆମମାନେ ବହୁତ ଆନନ୍ଦିତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ହିଞ୍ଜିଳିରୁ କ୍ରମାଗତ ଭାବେ ସେ ଚାରିଥର ନିର୍ବାଚିତ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଏଠାରୁ ମଧ୍ୟ ସେ ହିଞ୍ଜିଳି କାଟରୁ ଯଦି ପ୍ରତିନିଧିତ୍ୱ କରି ଏବଂ ନିର୍ବାଚିତ ହୋଇ ଗଞ୍ଜାମ ଜିଲ୍ଲାର ସାମୂହିକ ବିକାଶ ହେଲେ ଆମେ ବହୁତ ଆନନ୍ଦିତ ଏବଂ ଆମେ ମଧ୍ୟ ଆଶା ରଖିଛୁ ଯେ ଗଞ୍ଜାମ ଜିଲ୍ଲାର ବହୁଳ ଭାବେ ବିକାଶ ହେବ।
ବିକାଶ ଗୋଟେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେବ ନିଶ୍ଚିତ ରୂପେ। ଯେଉଁ ନେତା ବିଜୟ ଲାଭ କରନ୍ତୁ ନା କାହିଁ, ବିକାଶ ଦରକାର, ଅଞ୍ଚଳର ବିକାଶ ହେବା ଦରକାର। କ'ଣ ଭାବୁଛନ୍ତି?
ନିଶ୍ଚୟ ବିକାଶ ଦରକାର। ଆମର ସେ ନବୀନ ପଟ୍ଟନାୟକ ଆସିଲେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ବିକାଶ ନିଶ୍ଚୟ କରିବେ।
ବିକାଶର ଧାରା ଜାରି ରହିବ ବୋଲି ଆପଣ ଭାବୁଛନ୍ତି କି ବିକାଶର?
ନିଶ୍ଚୟ। ପଲିଟିକାଲ ପାର୍ଟି ଗୁଡ଼ାକ ଯେତେବେଳେ ପାୱାରକୁ ଆସନ୍ତି, ଇଏ ତ ନବୀନ ବାବୁ ଯିଏକି 20 ବର୍ଷ ହେଲା ଶାସନ ଗାଦିରେ ଅଛନ୍ତି, ଆଗାମୀ ଦିନରେ ଆସିଲେ ଆଉ କିଛି ନୂଆ ଯୋଜନା ଯେଉଁକି ଜନସାଧାରଣଙ୍କ ପାଇଁ ସୁବିଧା ହେବ, ସେଇଥିପାଇଁ ଲୋକ ଆଶା ବାନ୍ଧିଛନ୍ତି ଯେ ଜଣେ ଏତେ ଯୋଜନା ଦେଇଛନ୍ତି, ଆଗାମୀ ଦିନରେ ସିଏ ଯଦି ଆଉଥରେ ପୁଣି କ୍ଷମତାକୁ ଫେରିବେ, ନିଶ୍ଚୟ ନୂତନ କିଛି ଯୋଜନା କରିବେ ଯେଉଁଟାକି ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ରହିବ, ସୁହାଇବ।
ହିତ ସାଧନ ହେଇପାରିବ।